ତପସ୍ୱିନୀ ଦାସ। ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। 21 ତାରିଖ ବାବାଙ୍କ ବର୍ଷିକିଆ ଗଲା, କାଲି 22 ତାରିଖ। ସିଏ ମୋ ସହିତ ଦିଲ୍ଲୀରୁ ଆସିଥିଲା। ତାକୁ ଓଡିଶା ବୁଲିବାର ଥିଲା, ଓଡିଶାର ମନ୍ଦିର ସବୁ ଦେଖିବାର ଥିଲା। ତାକୁ ମୁଁ କାଲି ନେଇକି ଯାଇଥିଲି ବିରଜା ମନ୍ଦିର ବୁଲେଇବା ପାଇଁ। ବୁଲେଇ ବାଲେଇକି ନେଇକି ଆସିଲୁ ବସରେ। ଘରକୁ ଆସୁ ଆସୁ ଟାଇମ ଲାଗିଗଲା ଟିକେ। ଆସିକି ଓହ୍ଲେଇଲା ବେଳେ 9:30 ଟାଇମରେ ଭାଇକୁ ଫୋନ କଲି କି ଆସିକି ନେଇକି ଯିବ, ରାତି ହେଇଗଲାଣି। ଭାଇ ଆଉ ଜଣେ ଧୁଡୁ ଭାଇ ଆଉ ଜଣେ ମୋ ପୁତୁରା ଜଟି, ତିନି ଜଣ ଯାଇଥିଲେ, ପହଞ୍ଚିଗଲେ ସାଙ୍ଗେ ସାଙ୍ଗ। ସାଙ୍ଗ ହେଇକି ଆମେ ଆସିଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ।
କଣ ସେ ପିଲାମାନଙ୍କ ନାଁ କିଏ?
ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା, ମୁଁ ଶୁଣିଲିନି। ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ। ସେତେବେଳକୁ ଭାଇ ପଳେଇ ଆସିଲେ, ଭାଇ ପଛରେ ଥିଲେ ଟିକେ।
ଅଟକେଇଲେ ଯେତେବେଳେ କେମିତି ଅଟକେଇଲେ? ଆପଣଙ୍କ ହାତ ଧରିକି ଅଟକେଇଥିଲେ ନା କେମିତି ଅଟକେଇଥିଲେ?
ଆଗକୁ ପଳେଇ ଆସି, ହୋଇ ରହ ରହ, ଶୁଣୁନୁ କଣ, ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ବା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ।
କଣ ଚାହୁଁଛ? କଣ ନ୍ୟାୟ ଦରକାର? ଥାନାକୁ ଆସିଛ, କଣ ନ୍ୟାୟ ଚାହୁଁଛ?
ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ। ନ୍ୟାୟ ଦରକାର ଆମକୁ। ସିଏ ଗୋଟେ ଛୁଆ ଦିଲ୍ଲୀରେ ମୋ ସହିତ ମୋ ଭରସାରେ ଆସିଛି, ତା ସହିତ ଯଦି ଏମିତି ହଉଛି, ଆଉ କିଏ ଆସିବ? ମୋ ସହିତ ନହେଲେ ଆଉ କାହା ସହିତ ଆସିବ କି ଓଡିଶା ବୁଲିବା ପାଇଁ? କେହି ବି ଆସିବେ ବାହାରୁ ଲୋକ, ସେମାନଙ୍କୁ କଣ ଆମେ ଉତ୍ତର ଦେବୁ?
କାଲି ଏଫଆଇଆର କେତେବେଳକୁ ଦେଲେ?
କାଲି ଆମେ 11ଟାରେ ଆସିକି ରାତି 11ଟାରେ ଆମେ ଏଫଆଇଆର ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ।
ରାତି?
ତାପରେ ଆମେ ନିଜ ତରଫରୁ ଆସିକି ଫିର ସେ ଏଫଆଇଆର ଦଉଛୁ କି ଏଇଠି କଣ ପୋଲିସ ଆମର କଣ ଏଇଠି ଯଦି କେହି ଗୋଟେ ଝିଅ ପିଲା ଏଠି ସୁରକ୍ଷିତ ନାହାନ୍ତି, ଆମେ କଣ ପାଇଁ ଆସିବୁ ଓଡିଶା? କି ଆମ ଏଟା ଜନ୍ମ ମାଟି, ଏଠୁ ଛାଡିକି ଯାଉଛୁ, ବର୍ଷରେ ଥରେ ଆସୁଛୁ ବୁଲିବା ପାଇଁ। ମୋ ବାପାର ବର୍ଷିକିଆଟା, ଫାଷ୍ଟ ବର୍ଷିକିଆ, ପ୍ରଥମ ବର୍ଷିକିଆ, କଣ ପାଇଁ ଆମେ ଆସିବୁ? ଆଉ କୋଉ ଭରସାରେ, କାହା ଭରସାରେ ଆମେ ଆସିବୁ? ମୋ ବାପା ନାହିଁ, ମୋର ମାଟେ, ବୁଢୀ ମାଟେ, କାହା ଭରସାରେ ମୁଁ ଆସିବି ଏଠି?
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।